ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ ସମ୍ମିଳନୀରେ ଯୋଗଦେବା ସହ ସଦସ୍ୟ ରାଷ୍ଟ୍ରମୁଖ୍ୟଙ୍କ ସହ କରିବେ ଦ୍ୱିପାକ୍ଷିକ ବୈଠକ। ଆଜି ଜାପାନ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା। ଆସନ୍ତାକାଲି ବାଇଡେନ୍ ମୋଦି ବୈଠକ। 25ରେ ମିଳିତ ଜାତିସଂଘରେ ଦେବେ ଉଦ୍ବୋଧନ। ଆମେରିକା ଆଣ୍ଡ୍ରୁଜ୍ ଏୟାରବେସ୍ରେ ଅବତରଣ କଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ବିମାନ। ସ୍ୱାଗତ କଲେ ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କ ସମେତ ତିନି ସେନାର ଅଧିକାରୀ। ଏୟାରପୋର୍ଟ ବାହାରେ ପ୍ରବାସୀ ଭାରତୀୟଙ୍କ ସହ ହାତ ମିଳାଇଲେ ମୋଦି। ଏସ୍ସିବିରେ ପୁଣି ଜଣେ ଇକ୍ମୋ ଚିକିତ୍ସାଧୀନ ରୋଗୀଙ୍କର ମୃତ୍ୟୁ। 26 ଦିନରେ ଗଲାଣି ଚାରି ଜୀବନ। ସେପଟେ କୋଭିଡ ମୃତକଙ୍କର ପରିବାରକୁ 50,000 ଟଙ୍କାର ଅନୁକମ୍ପା ରାଶି ପ୍ରଦାନ ନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କର ସତ୍ୟପାଠ। ରାଜ୍ୟର ବିଭିନ୍ନ ମେଡିକାଲରେ ନିଯୁକ୍ତ ଫାର୍ମାସିଷ୍ଟ ରୋଗୀଙ୍କୁ ଦେଇପାରିବେ ଔଷଧ। ଡାକ୍ତରଙ୍କର ଅନୁପସ୍ଥିତିରେ ସାମାନ୍ୟ ରୋଗ ପାଇଁ ଔଷଧ ଦେବାକୁ ଫାର୍ମାସିଷ୍ଟଙ୍କୁ ଅନୁମତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁର ହେବ ସିବିଆଇ ତଦନ୍ତ। ଉତ୍ତରପ୍ରଦେଶ ସରକାର ସିବିଆଇକୁ ତଦନ୍ତ କଲେ ସୁପାରିଶ। ବାଘମ୍ବରୀ ମଠରୁ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା ମହନ୍ତଙ୍କ ମୃତଦେହ। ଘଟଣାରେ ମହନ୍ତଙ୍କର ଶିଷ୍ୟ ଆନନ୍ଦ ଗିରିଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଦୁଇ ଅଟକ। ବାଟବଣା ସରକାରଙ୍କର ଖୁସି ଯୋଜନା ଫେଲ୍ ମାରିଲାଣି। ଛାତ୍ରୀଙ୍କ ପାଇଁ ମାଗଣା ସାନିଟାରୀ ନାପକିନ୍ ବଣ୍ଟନ। ବାସୁଦେବପୁର ଏବଂ ଉଦଳାରେ ବଣ୍ଟା ନ ହୋଇ ପଡ଼ି ରହିଛି ନାପକିନ୍। ଦେଖିବା ରିପୋର୍ଟ। ନୂଆଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଏବେଠୁ ପ୍ରସ୍ତୁତି କଲେଣି ରାଜ୍ୟର ଏନ୍ସିସି କ୍ୟାଡେଟ୍। କିଏ ପରେଡ୍ ତ ଆଉ କିଏ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କରୁଛନ୍ତି ଅଭ୍ୟାସ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଜାରି ରହିଛି ପ୍ରଶିକ୍ଷଣ। ଏବଂ ଆଇପିଏଲ୍ ଟକ୍କର, ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟ୍ରେ ହରାଇ ଶୀର୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ। ଶିଖର ଧୱନଙ୍କର 42 ରନ୍ର ଧୂଆଁଧାର ଇନିଂସ।